ବିକ୍ଷୋଭ, ବନ୍ଦ, ଧାରଣା। ସକାଳ 6ଟାରୁ ସାରା ରାଜ୍ୟରେ ବନ୍ଦକୁ ନେଇ ଏଭଳି କିଛି ସ୍ଥିତି ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱର, କଟକ, ବାଲେଶ୍ୱର, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର ସମେତ ସାରା ରାଜ୍ୟରେ ଭିନ୍ନ ଭିନ୍ନ ଢଙ୍ଗରେ ବନ୍ଦ ପାଳନ କରାଯାଇଛି। କେଉଁଠି ଟ୍ରେନ୍କୁ ଅଟକାଇଲେ, କେଉଁଠି ଏନ୍ଏଚ୍ ଅବରୋଧ କଲେ, କେଉଁଠି ବରଯାତ୍ରୀ ଗାଡ଼ି ଫସିଲା ତ ପୁଣି କେଉଁଠି ବିକ୍ଷୋଭକାରୀଙ୍କ ଆକ୍ରୋଶର ଶିକାର ହେଲେ ମଲ୍ କର୍ମଚାରୀ। ଆଜି ସକାଳୁ କିଛି ଘଣ୍ଟା ଧରି ଭୁବନେଶ୍ୱର ଜୟଦେବ ବିହାରରେ ପ୍ରବଳ ହଙ୍ଗାମା କରିଥିଲେ ବିକ୍ଷୋଭକାରୀ। ଏନ୍ଏଚ୍ 16କୁ ବନ୍ଦ କରି ବିକ୍ଷୋଭ କରିଥିଲେ। ବନ୍ଦ ଯୋଗୁଁ କିଛି କିଛି ସ୍ଥାନରେ ଗାଡ଼ି ଚଳାଚଳ ଉପରେ ପ୍ରଭାବ ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ଶ୍ରମିକ ନୀତିକୁ ବିରୋଧ କରି ଦେଶବ୍ୟାପୀ ଧର୍ମଘଟ ଆଉ ହରତାଳ ଡାକରା ଦେଇଛନ୍ତି 10ରୁ ଅଧିକ ଶ୍ରମିକ ସଂଗଠନ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଦିଆଯାଇଛି ବନ୍ଦ ଡାକରା। ଓଡ଼ିଶାରେ ଧର୍ମଘଟକୁ କଂଗ୍ରେସ ଆଉ ବିଜେଡି ସମର୍ଥନ କରୁଥିବାରୁ ବନ୍ଦର ପ୍ରଭାବ ପଡ଼ିବା ଅନୁମାନ କରାଯାଉଛି। ଜୟପୁରରେ ମଧ୍ୟ ବନ୍ଦର ପ୍ରଭାବ ଜୋରଦାର ପଡ଼ିଛି। ତ କେମିତି ରହିଛି ପ୍ରଭାବ ଜାଣିବା ପାଇଁ ଯିବା ଜୟପୁର ବ୍ୟୁରୋ ହେଡ୍ ଟି ଗୌରୀଶଙ୍କରଙ୍କ ପାଖକୁ। ଗୌରୀଶଙ୍କର, ଜୟପୁରରେ ବନ୍ଦର ପ୍ରଭାବ ଜୋରଦାର ନା ଆଂଶିକ?
ଦେଖନ୍ତୁ, ଯେପରି ଦେଖୁଥିଲେ କି ଆଜି ସକାଳୁ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଶ୍ରମିକ ସଂଗଠନ ଗୁଡାକ। ଯେପରି ଭାବେ ଟ୍ରେଡ୍ ୟୁନିୟନ ଗୁଡାକ ବନ୍ଦ ଡାକରା ଦେଇଛନ୍ତି, ଯୋଉଟାକି 12 ଘଣ୍ଟିଆ ବନ୍ଦ ଡାକରା ହେଇଛନ୍ତି। ଯଦି ଆମେ ଦେଖିବା ସର୍ବଭାରତୀୟ ବନ୍ଦ ଡାକରାରେ ଓଡ଼ିଶାର ଯୋଉ ପ୍ରଭାବ କଥା କହୁଛି, ଯଦି ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦେଖିବା ଆଂଶିକ ପ୍ରଭାବ ପଡୁଛି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ଦୋକାନ ବଜାର କାଁ ଭାଁ ଖୋଲା ଥିଲେ ମଧ୍ୟ ଗାଡ଼ି ଚଳାଚଳ ବନ୍ଦ ରହିଛି। ଆପଣ ଦେଖନ୍ତୁ, ଜୟପୁର ସହରର ଟ୍ରାଫିକ ଜଙ୍କସନରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ। ବର୍ତ୍ତମାନ ଯାହାକି ଗାଡ଼ି ଚଳାଚଳ ବନ୍ଦ ରହିଛି, ଦୋକାନ ବଜାର ଖୋଲା ଯାଇଛି, କିନ୍ତୁ ଆଂଶିକ ପ୍ରଭାବ ରହିଛି। ତ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଜୟପୁର ସହରରେ ଯେପରି ଭାବେ କି ବର୍ତ୍ତମାନ ଜାତୀୟ ରାଜପଥ 26ରେ ଅବରୋଧ କରାଯାଇଛି, ଉଭୟ ପାର୍ଶ୍ୱରେ ଗାଡ଼ି ସବୁ ଅଟକି ରହିଛି। ତ ଏଇ ଯୋଉ ସର୍ବ ଭାରତୀୟ ବନ୍ଦ ଡାକରା ଯୋଉ ଦେଇଛନ୍ତି, ତାଙ୍କର ଦାବି ଗୁଡାକୁ ଦେଖିବା। ଯେହେତୁ କେନ୍ଦ୍ର ସରକାରଙ୍କର ଶ୍ରମ କୋଡକୁ ସେମାନେ ବିରୋଧ କରିବା ସହିତ ଅନେକ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଯୋଉ ଘରୋଇକରଣ କରାଯାଉଛି। ତ ଆମ ନିକଟରେ ଅଛନ୍ତି ଜଣେ ଟ୍ରେଡ୍ ୟୁନିୟନ ନେତା, ତାଙ୍କଠାରୁ ପଚାରି ବୁଝିବା। ସାର୍, କହିବେ କି ବର୍ତ୍ତମାନ ଯୋଉ ସର୍ବଭାରତୀୟ ବନ୍ଦ ଡାକରା ଦିଆଯାଇଛି, ଆପଣ ତ ମୁଖ୍ୟତଃ ଦାବି ଗୁଡା କଣ ରହିଛି? ଯୋଉ ଶ୍ରମ କୋଡ କଥା ଯୋଉ କୁହାଯାଇଛି, ସେଟା ତ ପାର୍ଲାମେଣ୍ଟରେ ବି ଉପସ୍ଥାପିତ ହୋଇଛି, ସମସ୍ତ ଶ୍ରମିକ ସଂଗଠନକୁ ନିଯୁକ୍ତ କରାଯାଇଛି, କୋଉଠି ସମସ୍ୟା ରହିଲା ଆପଣ କୁହନ୍ତୁ।
ଆଜିର ଏହି ଆନ୍ଦୋଳନରେ All Odisha EPF Pension Association ଯୋଗ ଦେଇଛି। ସମସ୍ତ ଟ୍ରେଡ୍ ୟୁନିୟନର ଏହି ଦାବିକୁ ସମର୍ଥନ ଜଣାଇ ଆଜି ଏ ବନ୍ଦରେ ସାମିଲ ହୋଇଛି। ଯେହେତୁ ମିନିମମ୍ ପେନ୍ସନ୍ କେନ୍ଦ୍ର ସରକାର 9000 ଟଙ୍କା ଦେଉନାହାନ୍ତି, ତା ସହିତ ମହଙ୍ଗା ଭତ୍ତା ମଧ୍ୟ ଦେଉନାହାନ୍ତି। 4/11/22ରେ ସୁପ୍ରିମକୋର୍ଟ ଯେଉଁ ଅର୍ଡର ଦେଇଥିଲେ ଯେ ବର୍ଦ୍ଧିତ ପେନ୍ସନ୍ ଦିଆଯାଉ, ତାକୁ ମଧ୍ୟ କେନ୍ଦ୍ର ସରକାର ଇପିଏଫ୍ କର୍ତ୍ତୃପକ୍ଷ ଦେଉନାହାନ୍ତି। ସେମାନେ ବର୍ତ୍ତମାନ ଏଇ ଯେଉଁ ୟୁପିଏସ୍ ଏନ୍ପିଏସ୍ ସ୍କିମ୍ ଚାଲୁ କରିଛନ୍ତି, କିନ୍ତୁ ଇପିଏସ୍ 95 ଯେଉଁଟା, ତାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ପ୍ରତିବର୍ଷ 16/11 ଆମେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଜଣାଉଛୁ, ମାସିକ ସର୍ବନିମ୍ନ 9000 ଟଙ୍କା ପ୍ଲସ୍ ମହଙ୍ଗା ଭତ୍ତା ଏବଂ ବରିଷ୍ଠ ନାଗରିକମାନଙ୍କ ସ୍ୱାସ୍ଥ୍ୟ ସେବା, ସୁପ୍ରିମକୋର୍ଟଙ୍କ ଆଧାରରେ ବର୍ଦ୍ଧିତ ପେନ୍ସନ୍ ଦିଆଯାଉ, କିନ୍ତୁ କେନ୍ଦ୍ର ସରକାର ଦେଉନାହାନ୍ତି। ଚଳିତ ବଜେଟ୍ରେ ମଧ୍ୟ ଦେଶରେ ଆମର 75 ଲକ୍ଷ ଅଛନ୍ତି ଇପିଏସ୍ 95 ପେନ୍ସନର୍ସ, ବଜେଟ୍ରେ ସେମାନଙ୍କ ପାଇଁ କିଛି ପ୍ରୋଭିଜନ ରଖାଯାଇନି।
ଏଇ ଯୋଉ ସର୍ବ ଧର୍ମଘଟର ପ୍ରଭାବ କେମିତି ଦେଖୁଛନ୍ତି କୋରାପୁଟ ଜିଲ୍ଲାରେ ହଉ, କଣ ଦେଖୁଛନ୍ତି?
କୋରାପୁଟ ଜିଲ୍ଲାରେ ପୁରା ଏଇଟା ଯଦିଓ ନ ହୋଇଛି, 90% ସଫଳ ହୋଇଛି ମୋ ମତରେ। କାଁ ଭାଁ କେତେଟା ଦୋକାନ ବଜାର ଖୋଲା ଅଛି, କିନ୍ତୁ ଗାଡ଼ି ଚଳାଚଳ ବନ୍ଦ ଅଛି। ବାମପନ୍ଥୀମାନେ ଆମ ପାଇଁକି ପାର୍ଲାମେଣ୍ଟରେ ସ୍ୱର ଉତ୍ତୋଳନ କରୁଛନ୍ତି, ତେଣୁ ଆମେ ସ୍ୱତଃସ୍ଫୂର୍ତ୍ତ ଭାବେ ତାଙ୍କ ଆନ୍ଦୋଳନରେ ସାମିଲ ହୋଇଛୁ।
ଦେଖୁଥିଲେ ଯେପରିକି ଏ ଆନ୍ଦୋଳନରେ ଆଇଏନଟିୟୁସି, ଏଆଇଟିୟୁସି ମଧ୍ୟ ସାମିଲ ହେଇଛନ୍ତି। ଏଆଇଟିୟୁସିର ଜିଲ୍ଲା ସଭାପତି ପଚାରି ବୁଝିବା। ଆଜ୍ଞା, କେମିତି ଦେଖୁଛନ୍ତି ବନ୍ଦକୁ କୋରାପୁଟ ଜିଲ୍ଲାରେ? ଯେହେତୁ କୋରାପୁଟରେ ହଉ କି ଜୟପୁରରେ ହଉ, ଯୋଉ ପ୍ରଭାବ କେମିତି ଦେଖୁଛନ୍ତି? ଆମେ ଦେଖୁଥିଲୁ ଗାଡ଼ି ଚଳାଚଳ ଯୋଉ ବନ୍ଦ ରହିଛି, ବ୍ୟାଙ୍କ ଗୁଡା ବନ୍ଦ ଅଛି, କିନ୍ତୁ ଦୋକାନ ବଜାର ସବୁ ଖୋଲା ହେଇଛି।
ଦେଖନ୍ତୁ, ଆମର ଏ ଆନ୍ଦୋଳନ ହେଉଛି ସରକାରଙ୍କର ବିରୁଦ୍ଧରେ ନୁହେଁ, ଏଇଟା ଜନସାଧାରଣଙ୍କର ଉନ୍ନତି ପାଇଁ। ଜନସାଧାରଣ ଯୋଉ ଟ୍ରେଡ୍ ୟୁନିୟନ ଯୋଉ ଆମର ଅଛି, ତାହିଁରେ ଶ୍ରମିକମାନଙ୍କୁ, ଚାଷୀମାନଙ୍କୁ ନେଇକରି ହିଁ ସରକାର। ଯଦି ଶ୍ରମିକ ମାରଣା ନୀତି ରଖିବେ, ଚାଷୀ ମାରଣା ନୀତି ରଖିବେ, ତାହେଲେ ସରକାର ସମ୍ବିଧାନ ଭିତ୍ତିକରେ ସରକାର ପୁରା ଡାଉନଫଲ୍ ଅଛି ସରକାରଙ୍କର। କମ୍ପ୍ଲିଟଲି ଭୁଲ ରହୁଛି ଯେ ଆମର ଯୋଉ ବାରମ୍ବାର ଆନ୍ଦୋଳନ ହେଉଛି, ଆନ୍ଦୋଳନକୁ ସିଏ ତିଳେ ମାତ୍ର କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ଆମର ବିଭିନ୍ନ ପ୍ରକାର ଦାବି ଅଛି। ଏ ଦାବି ଗୁଡ଼ିକ ଯଦି ସରକାର ଠିକରେ ନ ବୁଝିବେ, ତାହେଲେ ଆନ୍ଦୋଳନ ଆଗକୁ ଆହୁରି ତୀବ୍ର ରୂପ ନେବ। ଆପଣ କହିଲେ ବନ୍ଦ 70ରୁ 80% ଲୋକ ବନ୍ଦ କରିଛନ୍ତି। କାଁ ବା ଗୋଟେ ଗୋଟେ ଛୋଟ ଗରିବ ଖଟିଖିଆ ମଜୁରିଆ ଖୋଲି ଦେଇଛି, ତାକୁ ଆମେ ପିକେଟିଂ ମାଧ୍ୟମରେ ବନ୍ଦ କରିବୁ, ନହେଲେ ବି ସେମିତି କିଛି ପ୍ରଭାବ ପଡ଼ିବନି।
ସାଧାରଣ ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରିକି ସ୍କୁଲ, କଲେଜ, ବ୍ୟାଙ୍କ ସବୁ ଆମକୁ ସମର୍ଥନ ଦେଇଛନ୍ତି ବନ୍ଦ କରିବା ପାଇଁ।
ଦେଖୁଥିଲେ, କ'ଣ କହିବେ ଆପଣ? ଏଇ ଯୋଉ ବନ୍ଦର ପ୍ରଭାବ ଦେଖୁଛନ୍ତି, କ'ଣ ପାଇଁ ଆପଣମାନେ ଡିମାଣ୍ଡ ରଖୁଛନ୍ତି?
ଦେଖନ୍ତୁ, ଆଜି ମୁଖ୍ୟ କଥା ହେଲା ଯୋଉ 44ଟି ଶ୍ରମ ଆଇନ ଥିଲା, ଯୋଉ କେନ୍ଦ୍ର ସରକାର ତାକୁ ଚାରୋଟି ଶ୍ରମ କୋଡ କରିଦେଲେ, ତାର ମୁଖ୍ୟ ବିନ୍ଦୁ ହେଲା ଶ୍ରମିକମାନେ ଯୋଉ 8 ଘଣ୍ଟା କାମ କରୁଥିଲେ ତାକୁ 10 ଘଣ୍ଟା କାମ କରିବାକୁ ବାଧ୍ୟ ହେବ। ତା ଦ୍ୱାରା କର୍ପୋରେଟର ମାନଙ୍କୁ ସୁବିଧା ହେବ, ଶ୍ରମିକ ଶ୍ରେଣୀ ପୁଣି ଗରିବରୁ ଗରିବ ହେଇଯିବ, ଧନୀ ଲୋକ ଧନୀ ହେଇଯିବ। ଆଉ ଗୋଟେ ବିନ୍ଦୁ ରହିଲା, ଯୋଉ କୃଷକ ସଂଗଠନ, ଶ୍ରମିକ ସଂଗଠନ, ଯୋଉ ଲେବର ସଂଗଠନ, ମଜଦୁର ସଂଗଠନ ମାନେ ଯୋଉ ସଂଗଠନ କରିକିରି ଯୋଉ କେନ୍ଦ୍ର ସରକାରକୁ, ରାଜ୍ୟ ସରକାରକୁ ଯେତେବେଳେ ଦରକାର ପଡୁଥିଲା ପ୍ରଶ୍ନ ପଚାରୁଥିଲେ, ଘେରୁଥିଲେ, ସେତେବେଳେ ସେ ସଂଗଠନ ଗୁଡାକ ଏବେ କରିବା ପାଇଁ ଜଟିଳ ହେଇଯିବ।
ଶ୍ରମିକଙ୍କୁ ସୁବିଧା କରିବା ପାଇଁ ହିଁ ଶ୍ରମ କୋଡ କରାଗଲା, ଯୋଉଟା କି ପାର୍ଲାମେଣ୍ଟର ସମସ୍ତ ସାଂସଦ ଉପସ୍ଥିତ ଥିଲାବେଳେ ହିଁ ସେ ବିଲ୍ ପାରିତ ହୋଇଛି। ତ ଏବେ କାହିଁକି ହଠାତ୍ ସେ ଶ୍ରମ କୋଡକୁ ନେଇକି ଆପଣମାନେ ଆନ୍ଦୋଳନକୁ ଆସିଛନ୍ତି?
ଆକ୍ଚୁଆଲି ଶ୍ରମ କୋଡ, ଏ ଯୋଉ ଚାରୋଟି ଶ୍ରମ କୋଡ ଭିତରେ ମୁଖ୍ୟ ବିନ୍ଦୁ ହୁଏତ ସେମାନଙ୍କ ଅଜ୍ଞତାରେ ହେଇଛି। ଏ ଯୋଉ ଶ୍ରମିକ ଶ୍ରେଣୀ ଲୋକ, ଗରିବ ଶ୍ରେଣୀ ଲୋକ ସେମାନେ ଜାଣିପାରୁନାହାନ୍ତି। ଯେତେବେଳେ ଜାଣିବେ, ଏଇଟା ଆନ୍ଦୋଳନ ଆଗକୁ ଜୋରସୋର ହବ, ନିଶ୍ଚିତ ଭାବରେ ଜୋରସୋର ହବ। କାହିଁକିନା ଶ୍ରମିକମାନେ ନିଶ୍ଚୟ ଭାବେ ଏ ଭିତରେ ତାଙ୍କ ଜ୍ଞାନ ନାହିଁ। ସେଥିପାଇଁ 10 ଘଣ୍ଟା ଶ୍ରମିକମାନେ କେମିତି କାମ କରିବେ? ଏବଂ ଏହା ତ କର୍ପୋରେଟ ସରକାର ହେଇଗଲା, ଧନୀ କରିବା, ଗରିବ ଯିବେ କୁଆଡେ? ଗରିବ ଲୋକ ଯିବେ କୁଆଡେ?
ଦେଖୁଥିଲେ ଯେପରିକି ଆନ୍ଦୋଳନକାରୀ, ଯେପରିକି ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ସେମାନଙ୍କର ଡିମାଣ୍ଡ ରହୁଛି ଯେ ଶ୍ରମ କୋଡ ସହିତ ରାଷ୍ଟ୍ରାୟତ୍ତ ଉଦ୍ୟୋଗ କିପରି ଘରୋଇକରଣ କରିଦିଆଯାଉଛି ଏବଂ ପେନସନ ଉପଭୋକ୍ତାମାନଙ୍କୁ ଯୋଉ ସେ ପେନସନରେ ମଧ୍ୟ ହଇରାଣ କରୁଥିବାର ଅଭିଯୋଗ କରୁଛନ୍ତି। ଦେଖିବା କଥା ସରକାର କେବେ ତତ୍ପର ହେବେ ଆଉ ଏମାନଙ୍କର ଦାବିକୁ ନେଇକି କଣ ନିଷ୍ପତ୍ତି ନେଉଛନ୍ତି।
ଓକେ ଗୌରୀଶଙ୍କର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଏଠି ଗୌରୀଶଙ୍କର ଜୟପୁର ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ ଭାରତ ବନ୍ଦର ପ୍ରଭାବ ଜୟପୁର ଉପରେ କଣ ଏବଂ କାହିଁକି ଏ ବନ୍ଦର ଡାକରା ଦିଆଯାଇଛି ଏବଂ ଯାହା ପୂର୍ବ ନିର୍ଦ୍ଧାରିତ ମଧ୍ୟ ଥିଲା ଏବଂ ଇଏ ବନ୍ଦକୁ ଜନସାଧାରଣ ମଧ୍ୟ ସମର୍ଥନ କରୁଛନ୍ତି ଅନେକାଂଶରେ ବୋଲି ଶ୍ରମିକମାନଙ୍କର ମତ। ଏବଂ କୁହାଯାଉଛି ଚାଷୀ ମାରଣନୀତି କଥା କୁହନ୍ତୁ, କେଉଁଭଳି ଭାବେ ରାତିରେ ମହିଳା ଡ୍ୟୁଟି କରିବା କଥା କୁହନ୍ତୁ, 8 ଘଣ୍ଟାରୁ 10 ଘଣ୍ଟାକୁ ବଢ଼ାଇବା କଥା କୁହନ୍ତୁ, ୟୁନିୟନ ଗଠନ କରିପାରିବେ ନାହିଁ ବୋଲି ସେ ନେଇକି ମଧ୍ୟ ସେମାନଙ୍କର ବିରୋଧ ରହିଛି। ଡମଣା ଛକରେ, ରାଜଧାନୀ ଭୁବନେଶ୍ୱର ଡମଣା ଛକରେ ସ୍ଥିତି କଣ ଜାଣିବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ପତି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବୁ, ଡମଣା ମଧ୍ୟ ଏକ ମୁଖ୍ୟ ଛକ ଭାବେ ପରିଗଣିତ। ଯେତେବେଳେ ଜୟଦେବ ବିହାରରେ ସ୍ଥିତି କଣ ହେଲା ଆମେ ଦେଖିଲୁ, ବରକୁ ଅଟକାଇଲେ, ଉତ୍ତେଜନାମୂଳକ ସ୍ଥିତି, ସେଠି ଡମଣାର ସ୍ଥିତି କଣ କହୁଛି? ଆପଣଙ୍କ ପଛରେ ଆମେ ଦେଖିପାରୁଛୁ ଟ୍ରେଡ୍ ୟୁନିୟନ ଯୋଉ ବନ୍ଦ ଡାକରା ଦେଇଛି, ଶ୍ରମିକଙ୍କ ହାତରେ ବଡ ବଡ ପ୍ଲାକାର୍ଡ, ହୋର୍ଡିଂ, ପତାକା, ତ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ରାଜଧାନୀ ଭୁବନେଶ୍ୱର ସକାଳଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଟ୍ରେଡ୍ ୟୁନିୟନ ମାନେ ରହିଛନ୍ତି ସେମାନଙ୍କର ଆନ୍ଦୋଳନ ଜାରି ରହିଛି ଏବଂ ଯୋଉ 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛନ୍ତି ତାକୁ ସଫଳ କରିବା ପାଇଁ ଲାଗିଛନ୍ତି। ହାତରେ ପ୍ଲାକାର୍ଡ ରହିଛି ଏବଂ ନାରାବାଜି ଦିଆଯାଉଛି। ପାଖାପାଖି 10ରୁ ଉର୍ଦ୍ଧ୍ୱ ଯୋଉ ଟ୍ରେଡ୍ ୟୁନିୟନ ମାନେ ରହିଛନ୍ତି ତାଙ୍କୁ ବର୍ତ୍ତମାନ ସେମାନେ ସାମିଲ ହେଇଛନ୍ତି। ଏବଂ ବଡ଼ କଥା ହେଉଛି ଶ୍ରମ ଆଇନକୁ ବିରୋଧ କରିକି ଏବଂ ବହୁତ ସାରା ଦାବିକୁ ନେଇକି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ 12 ଘଣ୍ଟିଆ ବର୍ତ୍ତମାନ ଭାରତ ବନ୍ଦ ଡାକରା ଦେଇଛନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ଆଜି ସକାଳଠୁ 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛନ୍ତି। ଡମଣା ଛକରେ ଆମେ ଦୃଶ୍ୟ ଦେଖୁଛୁ, ଅନ୍ୟାନ୍ୟ ଜାଗାରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା ତାହେଲେ ଇଏ ସଫଳ କେତେ ହେଇଛି?
ଆଜ୍ଞା, ସଫଳ ନିଶ୍ଚିତ ହେଇଛି। ଆପଣ ଦେଖନ୍ତୁ, ଶ୍ରମିକ ଶ୍ରେଣୀ 4 ଦିନ 5 ଦିନ ହେଲାଣି ସୋସିଆଲ ମିଡିଆରେ ସବୁଥିରେ ଆମେ ଡାକରା ଦେଇଥିଲୁ। 10ଟି ଟ୍ରେଡ୍ ୟୁନିୟନ ଡାକରାରେ ସମଗ୍ର ପଲ୍ଲୀରୁ ଦିଲ୍ଲୀ, ଗାଁଠୁ ସହର ସବୁ ଜାଗାରେ ପ୍ରୋଟେଷ୍ଟ ହେଇଛି। ଆଜିର ଏ ଯୋଉ ପ୍ରୋଟେଷ୍ଟର ବେସ୍ କରିକି ଆପଣ ଜାଣିଥିବେ, ଯୋଉ 44ଟି ଶ୍ରମ କୋଡକୁ ମୋଦି ଗଭର୍ଣ୍ଣମେଣ୍ଟ ଚାରୋଟି ଶ୍ରମ କୋଡ କରିଛନ୍ତି, ଆମେ କହୁଛୁ ବାତିଲ କରାଯାଉ। ଏବଂ ଆପଣ ଜାଣିଥିବେ, ଯୋଉ ତିନିଟା ସିଫ୍ଟ ଥିଲା 24 ଘଣ୍ଟା, ସେ 24 ଘଣ୍ଟାକୁ ମୋଦି ଗଭର୍ଣ୍ଣମେଣ୍ଟ କଣ କରୁଛନ୍ତି ନା ଦି ଜଣଙ୍କୁ 12 12 ଘଣ୍ଟା ଦଉଛନ୍ତି, ଗୋଟେ ଲୋକକୁ ସ୍ପଷ୍ଟ ଭାବରେ ମାରି ଦଉଛନ୍ତି। ଆମେ କହୁଛୁ ଯେ ସେ 24 ଘଣ୍ଟା କରାଯାଉ, ମହିଳାମାନଙ୍କୁ ରାତ୍ରି ଡ୍ୟୁଟି ନ ଦିଆଯାଉ। ମା ଭଉଣୀ ଜଣେ ଯେତେବେଳେ ସନ୍ଧ୍ୟାବେଳେ ବାହାରକୁ ବାହାରୁଛନ୍ତି, ଜାଣିଥିବେ ଯେ ମା ମାନେ ଚିନ୍ତାରେ ବସୁଛନ୍ତି ମୋ ଝିଅ ଫେରିବ କି ନାହିଁ। ସେ ଟାଇମରେ ଆପଣ ଯୋଉ ମହିଳାମାନଙ୍କୁ ରାତିରେ ଡ୍ୟୁଟି କରିବା ପାଇଁ କହୁଛନ୍ତି, ତା ବିରୁଦ୍ଧରେ ଆମେ ରାଜରାସ୍ତାରେ ପ୍ରୋଟେଷ୍ଟ କରୁଛୁ ଏବଂ ସରକାରଙ୍କୁ କହୁଛୁ ଯେ ଆମ କଥା ଯେପର୍ଯ୍ୟନ୍ତ ନ ମାନିଛନ୍ତି ଆମର ଏ ଆନ୍ଦୋଳନ ଚାଲିଛି, ଚାଲିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ। ଆଉ ଟିକେ ଡମଣା ଟ୍ରାଫିକର ଦୃଶ୍ୟ ଦେଖେଇବି। ଏ ଜୟଦେବ ବିହାର ସ୍ଥିତି ବର୍ତ୍ତମାନ ଗୋଟେ ପଟେ ସ୍ୱାଭାବିକ ହେଇଛି, କାହିଁକି ନା ଯଦି ଦେଖିବା ଘରୋଇ ବସ୍ ଏବଂ ଆମ ଚଳାଚଳ ବନ୍ଦ ରହିଛି। କିନ୍ତୁ ବର୍ତ୍ତମାନ ଯେତେ ଦିନ ଯେହେତୁ ହେଲାଣି 11ଟା ପାରେଇଲାଣି, ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ବାହାରକୁ ବାହାରୁଛନ୍ତି। କିନ୍ତୁ ଏମାନେ ନିର୍ଦ୍ଦିଷ୍ଟ କିଛି ଜାଗାରେ ହିଁ ପ୍ରତିବାଦ କରୁଛନ୍ତି। ଆନ୍ଦୋଳନକାରୀମାନେ ସବୁ ଜାଗାରେ ପ୍ରତିବାଦ କରୁନାହାନ୍ତି, ଲୋକଙ୍କୁ ବର୍ତ୍ତମାନ ଅଟକାଉନାହାନ୍ତି। ଶାନ୍ତି ଶୃଙ୍ଖଳା ଭାବରେ ଯଦି କହିବା ଡମଣାରେ ବର୍ତ୍ତମାନ ଏ ବନ୍ଦ ଚାଲିଛି ଏବଂ ଆପଣ ଦେଖୁଛନ୍ତି ଲୋକମାନେ ଯେମିତି ଯିବା ଆସିବା କରିବା କଥା ସେମିତି ଯାତାୟାତ କରୁଛନ୍ତି, କିନ୍ତୁ ଭିଡ଼ ଏତେ ପରିଲକ୍ଷିତ ହେଉନି। ଏବଂ ସୁରକ୍ଷା ଦୃଷ୍ଟିରୁ ପୋଲିସ ମଧ୍ୟ ସବୁ ଜାଗାରେ ନିୟୋଜିତ ହେଇଛି। ଏବଂ ଯେଉଁ ସବୁ ଦାବି, ଯେଉଁ 10ଟି ଟ୍ରେଡ୍ ୟୁନିୟନ ରହିଛନ୍ତି, ଯେଉଁ ଶ୍ରମ ବିରୋଧୀ କୋଡ ଯେଉଁ କଥା କୁହାଯାଉଛି ତାକୁ ବିରୋଧ କରିକି, ଶ୍ରମିକମାନଙ୍କ ନିୟମକୁ ଯେଉଁ ନିୟମ କରାଯାଇଛି କେନ୍ଦ୍ର ସରକାର ନିୟମକୁ, ତାକୁ ବିରୋଧ କରିକି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ 12 ଘଣ୍ଟିଆ ବନ୍ଦ ଡାକରା ଦେବା ପରେ ସଫଳ ହେବ ବୋଲି କହୁଛନ୍ତି। ବଡ଼ କଥା ହେଉଛି ଯେ କେବଳ ଭୁବନେଶ୍ୱରରେ ଯଦି କହିବା ତାହେଲେ ସବୁ ଲୋକମାନେ ମଧ୍ୟ ସଚେତନ ହେଇଛନ୍ତି, ସହମତ ଭାବରେ ଘରୁ ବାହାରି ନାହାନ୍ତି ଏବଂ ଯେଉଁମାନେ ବି ଅଫିସ ରହିଛନ୍ତି ବାହାରୁଛନ୍ତି। ବଡ଼ କଥା ହେଉଛି ଆଜି ଭୁବନେଶ୍ୱର ଯଦି କହିବା ଅନେକ ସାରା ପରୀକ୍ଷା ଅଛି, ପରୀକ୍ଷାର୍ଥୀ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ଛାଡ଼ି ଦେଉଛନ୍ତି ଏବଂ ଜରୁରୀକାଳୀନ ସେବାକୁ ମଧ୍ୟ ବାଧାପ୍ରାପ୍ତ କରୁନାହାନ୍ତି। ଏବଂ ଇଏ ଦୃଶ୍ୟ ହିଁ ବୟାନ କରୁଛି ଭୁବନେଶ୍ୱରରେ ଯେଉଁ ଜାଗାରେ ମୁଖ୍ୟ ଜାଗା ଡମଣା ଛକ କଥା କୁହନ୍ତୁ, ପଟିଆ ଛକ କଥା କୁହନ୍ତୁ, ସବୁ ଜାଗାରେ ସ୍ୱାଭାବିକ ଭାବରେ ରାଲି ଚାଲିଛି, ଧର୍ମଘଟ ହେଉଛି ଏବଂ ଶାନ୍ତି ଶୃଙ୍ଖଳା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଯେତେବେଳେ ମୁଁ ମଧ୍ୟ ସକାଳୁ ଅଫିସ ବାହାରିକି ଆସୁଥିଲି ସେତେବେଳେ ଗାଡ଼ି ଚଳାଚଳ ଏତେ ନଥିଲା, କିନ୍ତୁ ଏବେ ଗାଡ଼ି ଚଳାଚଳ ମଧ୍ୟ ଧୀରେ ଧୀରେ ବଢ଼ିଲାଣି, ଯାହା ଆମେ ଦେଖିପାରୁଛୁ। ଜ୍ୟୋତିପ୍ରକାଶ ପତି ଆମ ପ୍ରତିନିଧି ଡମଣା ଛକରୁ ଆମକୁ ଅଧିକ ସୂଚନା ଦେଉଥିଲେ ବନ୍ଦର ପ୍ରଭାବ ରାଜଧାନୀର ବିଭିନ୍ନ ଜାଗାରେ, ଖାସ କରି ମୁଖ୍ୟ ମୁଖ୍ୟ ଛକରେ କେମିତି ପଡ଼ିଛି।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେ ନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।